ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 25 ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଲାଷ୍ଟ 4 ଡେଜ୍ ହେବ ଆମେ ଚ୍ୟାନେଲରେ କିଛି ଭିଡ଼ିଓ ଆମେ ପ୍ରୋଭାଇଡ଼ କରିପାରୁନଥିଲୁ। ତ 24, 25, 26, ଠିକ୍ ଅଛି, ଏ 3 ଦିନର କରେଣ୍ଟ ଆଫେୟାର୍ସ କ୍ଲାସ୍ ଆମେ ପ୍ରୋଭାଇଡ଼ କରିଦେବୁ। ତ ଆଜି ଏଇ ଭିଡ଼ିଓ ଆମେ ଦେଖିବା 25 ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଯାହାକି ଆପଣଙ୍କର ଏକ୍ଜାମ୍ ଅଛି OSSSC CGL, OSSSCର PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ, ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର ଏଇ ଯେଉଁ କରେଣ୍ଟ ଆଫେୟାର୍ସ ସିରିଜଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତ ଡେଲି ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ୱାଚ୍ କରନ୍ତୁ ଏବଂ PDFକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ ରହିବ, ସେଇଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, World TB Day is observed on which day every year? ଠିକ୍ ଅଛି, ପ୍ରତିବର୍ଷ ଆମେ ୱାର୍ଲଡ ଟିବି ଡେ ମାନେ ଟ୍ୟୁବରକୁଲୋସିସ୍ ଡେ କେଉଁ ଦିନକୁ ଆମେ ସେଲିବ୍ରେଟ୍ ବା ଅବଜର୍ଭ କରିଥାଉ? ଅପସନ୍ ଡି ହେବ ଏର ରାଇଟ୍ ଆନ୍ସର୍, 24th March. ଠିକ୍ ଅଛି, ପ୍ରତିବର୍ଷ ଆମେ 24th ମାର୍ଚ୍ଚକୁ ୱାର୍ଲଡ ଟିବି ଡେ ହିସାବରେ ଅବଜର୍ଭ କରିଥାଉ। ଏବଂ ଏଇ ବର୍ଷ ଥିମ୍ ଥିଲା, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି କି ଇମ୍ପୋର୍ଟାଣ୍ଟ ଡେ ସହିତ ତା'ର ଥିମ୍ ମଧ୍ୟ ଆପଣମାନେ ମନେ ରଖିବା ପାଇଁ ବହୁତ ଦରକାର। ତ ୱାର୍ଲଡ ଟିବି ଡେର ଏଇ ବର୍ଷ ଯେଉଁ ଥିମ୍ ଥିଲା, ସେଟା କ'ଣ ନା "Yes, we can end TB." ଠିକ୍ ଅଛି, ଏଇ ବର୍ଷ ଥିମ୍ ଥିଲା, theme for the year 2023 on Tuberculosis Day, "Yes, we can end TB." ଇଏ ଥିଲା ଏହି ବର୍ଷର ଟ୍ୟୁବରକୁଲୋସିସ୍ ଡେର ଥିମ୍। ଠିକ୍ ଅଛି, ଏବଂ ପ୍ରଥମ ଥର ପାଇଁ World Health Organization, WHO, launch କରିଥିଲା କେବେ ନା 24th March 1982ରେ ଟ୍ୟୁବରକୁଲୋସିସ୍ ଡେକୁ। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଲଞ୍ଚ କରିଥିଲା 1922 ମାର୍ଚ୍ଚ 24ରେ ଟ୍ୟୁବରକୁଲୋସିସ୍ ଡେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has been awarded Kerala's highest civilian honor, Kerala Puraskarangal? ଠିକ୍ ଅଛି, କେରଲା ପୁରସ୍କାରଙ୍ଗଲ, ଯେଉଁଟାକି ଆମର କେରଲା ଷ୍ଟେଟ୍ର ସବୁଠାରୁ ହାଇଏଷ୍ଟ ସିଭିଲିଆନ୍ ଅନର୍ ଅଛି, ତ ସେଇ ଆୱାର୍ଡ଼ଟି କେଉଁ ବ୍ୟକ୍ତିଙ୍କୁ ଦିଆଯାଇଛି ବା ସେଇ ଆୱାର୍ଡ଼ ଦ୍ୱାରା କେଉଁ ବ୍ୟକ୍ତି ସମ୍ମାନିତ ହୋଇଛନ୍ତି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଏମ୍.ଟି. ବାସୁଦେବନ ନାୟର। ଠିକ୍ ଅଛି, ଅପସନ୍ ସି, ଏମ୍.ଟି. ବାସୁଦେବନ ନାୟର। ଆପଣମାନେ ପିକ୍ରେ ଦେଖିପାରୁଥିବେ, ଏମ୍.ଟି. ବାସୁଦେବନ ନାୟର ହେଉଛନ୍ତି ନାୟର କେରଲାର ସବୁଠୁ ହାଇଏଷ୍ଟ ସିଭିଲିଆନ୍ ଅନର୍ କେରଲା ପୁରସ୍କାରଙ୍ଗଲ ଦ୍ୱାରା ସମ୍ମାନିତ ହେଇଛନ୍ତି। ଠିକ୍ ଅଛି, ଏ ଯେଉଁ କେରଲା ପୁରସ୍କାରଙ୍ଗଲ ଆୱାର୍ଡ଼ଟି ଅଛି, ସେଟା ଆମର ପଦ୍ମ ଆୱାର୍ଡ଼ ଭଳିଆ ତାର ଷ୍ଟ୍ରକ୍ଚର କରାଯାଏ। ଯେମିତିକି ଆମେ ପଦ୍ମ ଆୱାର୍ଡ଼ ବୋଲି କହିଥାଉ। ପଦ୍ମ ଆୱାର୍ଡ଼ରେ ଆମର କେତେଟା କ୍ୟାଟେଗୋରୀ ଅଛି? ତିନିଟା କ୍ୟାଟେଗୋରୀ ଅଛି। ଠିକ୍ ଅଛି, ପଦ୍ମ ଆୱାର୍ଡ଼ରେ ଆମର ତିନିଟା କ୍ୟାଟେଗୋରୀ ଅଛି। ଗୋଟେ ହେଉଛି ପଦ୍ମ ବିଭୂଷଣ, ଆଉ ଗୋଟେ ହେଉଛି ପଦ୍ମ ଭୂଷଣ, ଆଉ ଗୋଟେ ହେଉଛି ପଦ୍ମଶ୍ରୀ। ଠିକ୍ ଅଛି, ତ ଏଇ ଯେଉଁ ପଦ୍ମ ଆୱାର୍ଡ଼, ଏଇ ଯେଉଁ ତିନୋଟି ଆୱାର୍ଡ଼କୁ ନେଇକି ଆମେ କହିଥାଉ ପଦ୍ମ ଆୱାର୍ଡ଼। କିନ୍ତୁ ପଦ୍ମ ଆୱାର୍ଡ଼ ଆମର ତିନୋଟି କ୍ୟାଟେଗୋରୀ ଅଛି, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ। ଏଇ ଯେଉଁ ପଦ୍ମ ଆୱାର୍ଡ଼ ମଧ୍ୟରେ ସବୁଠାରୁ ହାଏଷ୍ଟ ସିଭିଲିଆନ୍ ଅନର୍ କେଉଁଟା ଆମ ଇଣ୍ଡିଆର ନା ପଦ୍ମଭୂଷଣ। ଠିକ୍ ଅଛି, ପଦ୍ମ ଆୱାର୍ଡ଼ ଯେତିକି ଅଛି, ଯେଉଁ ତିନୋଟି ଅଛି ଆମର, ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ, ସେମାନଙ୍କ ମଧ୍ୟରୁ, ସେଇ ତିନୋଟି ଆୱାର୍ଡ଼ ମଧ୍ୟରୁ ପଦ୍ମବିଭୂଷଣ ହେଉଛି ସବୁଠାରୁ ହାଇଏଷ୍ଟ ସିଭିଲିଆନ୍ ଅନର୍। ସେହିପରି ଭାବରେ ସେଇ ଯେଉଁ ଷ୍ଟ୍ରକ୍ଚର ହିଁ ଆମର କେରଲାର ହାଇଏଷ୍ଟ ସିଭିଲିଆନ୍ ଅନର୍ କେରଲା ପୁରସ୍କାରଙ୍ଗଲକୁ ଆମର ତିଆରି ବା ତାକୁ ଡିଜାଇନ୍ କରାଯାଇଛି। କେମିତି ଡିଜାଇନ୍ କରାଯାଇଛି ଆମେ ଦେଖିବା। ଠିକ୍ ଅଛି, ତା ପୂର୍ବରୁ ଆମେ ଟିକେ ଦେଖିଦେବା କି Kerala Puraskar was the highest civilian award of Kerala state. M.T. Vasudevan Nair awarded Kerala's highest civilian honor. Kerala Governor Arif Mohammad Khan presented the award. ଠିକ୍ ଅଛି, କେରଲା ଗଭର୍ଣ୍ଣରଙ୍କ ଦ୍ୱାରା ଏହି ଆୱାର୍ଡ଼ଟି ଦିଆଯାଇଥିଲା। ଏବଂ in 2021 Kerala government initiated this award, Kerala Puraskarangal. ଠିକ୍ ଅଛି, ଏଇ ଯେଉଁ ଆୱାର୍ଡ଼ଟି କେରଲା ପୁରସ୍କାରଙ୍ଗଲକୁ 2021 ମସିହାରେ କେରଲା ଗଭର୍ଣ୍ଣମେଣ୍ଟ ଇନିସିଏଟ୍ କରିଥିଲେ। ଏବଂ ଯେମିତିକି ମୁଁ ଆପଣଙ୍କୁ ୟା ପୂର୍ବରୁ କହିଥିଲି କି ପଦ୍ମ ଆୱାର୍ଡ଼ ଯେମିତି ଥିଲା, ତା'ର ତିନୋଟି କ୍ୟାଟେଗୋରୀ ଥିଲା, ପଦ୍ମଭୂଷଣ, ପଦ୍ମ ସରି ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ। ସେହିପରି ଭାବରେ କେରଲା ପୁରସ୍କାରଙ୍ଗଲ ମଧ୍ୟ ତିନୋଟି ଆୱାର୍ଡ଼ରେ ଡିଜାଇନ୍ କରାଯାଇଛି। ଗୋଟେ ହେଉଛି କେରଲା ଜ୍ୟୋତି, କେରଲା ପ୍ରଭା, କେରଲା ଶ୍ରୀ। ଠିକ୍ ଅଛି, ଏବଂ ଏଇ ଯେଉଁ ତିନୋଟି ମଧ୍ୟରୁ କେରଲା ଜ୍ୟୋତି ହେଉଛି ସବୁଠାରୁ ହାଇଏଷ୍ଟ ସିଭିଲିଆନ୍ ଅନର୍। ଠିକ୍ ଅଛି, ଯେଉଁ ଆୱାର୍ଡ଼ରେ କି ଏମ୍.ଟି. ବାସୁଦେବନ ନାୟରକୁ ସମ୍ମାନିତ କରାଯାଇଛି। ଠିକ୍ ଅଛି, ତ ଏମ୍.ଟି. ବାସୁଦେବନ ନାୟରକୁ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା କି କେରଲା ଜ୍ୟୋତି ଆୱାର୍ଡ଼ ଦ୍ୱାରା କେଉଁ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି, ତ ତାର ଆନ୍ସର୍ କ'ଣ ହେବ? ଏମ୍.ଟି. ବାସୁଦେବନ ନାୟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେହେତୁ କେରଲା ଷ୍ଟେଟ୍ ଉପରେ ଆମର କ୍ୱେଶ୍ଚନ୍ ଆସିଲା, କେରଲା ଷ୍ଟେଟ୍ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିବା ଦରକାର, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ପୁରା କେରଲାରେ ମୁଁ ପୁରା ଷ୍ଟ୍ରକ୍ଚର ନେଇକି ଆସିଛି। କେରଲା ହେଉଛି first state to become the digital banking state। ଠିକ୍ ଅଛି, ମନେ ରଖିବେ, ଯେତିକି ବି ପଏଣ୍ଟ କହିବି ସବୁ ଯାକ ଆପଣ ଏକ୍ଜାମ୍ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ କରେଣ୍ଟ ଆଫେୟାର୍ସ ପଏଣ୍ଟ ଅଫ୍ ଭ୍ୟୁରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଠିକ୍ ଅଛି, ତ କ'ଣ ଦେଇଛି first point? Kerala is the first state to become the digital banking state। Digital banking state ହେବାରେ କେରଲା ହେଉଛି ପ୍ରଥମ ଅଲ୍ ଓଭର ଇଣ୍ଡିଆରେ। କେରଲା ହାଇକୋର୍ଟ ହେଉଛି ଇଣ୍ଡିଆର first paperless court। Kerala High Court ହେଉଛି ଇଣ୍ଡିଆର first paperless court। Kerala also known as spice garden। କେରଲାକୁ ଆମେ ସ୍ପାଇସ୍ ଗାର୍ଡେନ୍ ବୋଲି ବି ତାକୁ ଆମେ କହିଥାଉ କେରଲା ଷ୍ଟେଟ୍କୁ। Kerala state has the highest literacy rate। ଠିକ୍ ଅଛି, କେରଲା ଷ୍ଟେଟ୍ ହେଉଛି ସବୁଠାରୁ ହାଇଏଷ୍ଟ ଲିଟରେସି ରେଟ୍, ଯେଉଁଟାକି ଆମେ ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ। କେରଲା ହେଉଛି ସବୁଠାରୁ ହାଇଏଷ୍ଟ ଲିଟରେସି ରେଟ୍ ଏବଂ ସବୁଠାରୁ ଲୋଏଷ୍ଟ ଲିଟରେସି ରେଟ୍ କେଉଁ ଷ୍ଟେଟ୍ର ଅଛି ନା ବିହାରର ଅଛି। ଠିକ୍ ଅଛି, ଆମେ ଏଇଟା ଡିସ୍କସନ୍ କରିଥିଲେ। ନେକ୍ସଟ ଦେଖିବା, India's first and large elephant rehabilitation centre situated at Kerala। ଇଣ୍ଡିଆର ପ୍ରଥମ ଏବଂ ଲାର୍ଜେଷ୍ଟ, ମନେ ରଖିବେ, ଇଣ୍ଡିଆର ପ୍ରଥମ ଏବଂ ଲାର୍ଜେଷ୍ଟ ଏଲିଫେଣ୍ଟ ରିହେବିଲିଟେସନ୍ ସେଣ୍ଟର କେଉଁଠି ଅଛି ନା କେରଲା ଷ୍ଟେଟ୍ର ଅଛି। ତ କେରଲାକୁ ନେଇକି ବହୁତ ସାରା ଇନଫର୍ମେସନ୍ ଆମର ପ୍ରୋଭାଇଡ଼ ମାନେ ଆମ ପାଖରେ ଅଛି। କ'ଣ କ'ଣ? କେରଲା ହେଉଛି ଫାର୍ଷ୍ଟ ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍। କେରଲାର ହାଇକୋର୍ଟ ହେଉଛି ଇଣ୍ଡିଆର ପ୍ରଥମ paperless court। Kerala is also known as the spice garden। Kerala state has the highest literacy rate। ଠିକ୍ ଅଛି, ଏବଂ କେରଲାରେ ଆମର ଇଣ୍ଡିଆର ପ୍ରଥମ ଲାର୍ଜେଷ୍ଟ ଏବଂ ଫାର୍ଷ୍ଟ ଏଲିଫେଣ୍ଟ ରିହେବିଲିଟେସନ୍ ସେଣ୍ଟର ସ୍ଥାପନା କରାଯାଇଛି। ଠିକ୍ ଅଛି, ଏବଂ କେରଲାର ଲୋକସଭା ସିଟ୍ କେତେ? କେରଲାର ଲୋକସଭା ସିଟ୍ ହେଉଛି 20, ରାଜ୍ୟସଭା ସିଟ୍ ହେଉଛି 9, ବିଧାନସଭା ସିଟ୍ ହେଉଛି 140। କେରଲାର ଚିଫ୍ ଜଷ୍ଟିସ୍ ହେଉଛନ୍ତି ଏସ୍ ମଣିକୁମାର, ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ, ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଫର୍ମେସନ୍ ଡେଟ୍ ହେଉଛି 1 November 1956 ଏବଂ କ୍ୟାପିଟାଲ ହେଉଛି ଆମର କ'ଣ? ଥିରୁବନନ୍ତପୁରମ। ଆପଣ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛି ଆମର କେରଲା ଷ୍ଟେଟ୍ର ମ୍ୟାପ୍। ଠିକ୍ ଅଛି, ଇଏ ଥିଲା ଆପଣଙ୍କର କେରଲା ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ଆପଣମାନେ ମନେ ରଖିବେ। ଆମ ପିଡିଏଫ୍ରେ ମଧ୍ୟ ଏଇଟା ଆଭେଲେବଲ୍ ହେଇକି ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who is only Indian named in top 10 Hurun Global Richest Person? ଠିକ୍ ଅଛି, ହୁରୁନ୍ ଗ୍ଲୋବାଲ ରିଚେଷ୍ଟ ପର୍ସନର ଗୋଟେ ନୂଆ ରିପୋର୍ଟ ଅନୁସାରେ ଟପ୍ 10 ରିଚେଷ୍ଟ ପର୍ସନଙ୍କ ମଧ୍ୟରେ କେଉଁ ଆମର ଜଣେ ଏକମାତ୍ର ଇଣ୍ଡିଆ ସେ ଭିତରେ ସାମିଲ ହେଇକି ଅଛନ୍ତି? ଅପସନ୍ ବି ପିକ୍ରୁ ଆପଣ ଜାଣିପାରୁଥିବେ, ମୁକେଶ ଅମ୍ବାନୀ। ଠିକ୍ ଅଛି, ମୁକେଶ ଅମ୍ବାନୀ ଯିଏକି ରିଲାଏନ୍ସ ଜିଓର ମାଲିକ ଅଟନ୍ତି, ସେ ହୁରୁନ୍ ଗ୍ଲୋବାଲ ରିଚେଷ୍ଟ ପର୍ସନ ଲିଷ୍ଟରେ ଟପ୍ 10ରେ ସ୍ଥାନ ପାଇଛନ୍ତି। ଠିକ୍ ଅଛି, Mukesh Ambani is the richest telecom entrepreneur according to the 2023 M3M Hurun Global Richest List। ଠିକ୍ ଅଛି, M3M Hurun Global Rich List 2023 ଅନୁସାରେ ମୁକେଶ ଅମ୍ବାନୀ ହେଉଛନ୍ତି ସବୁଠାରୁ ରିଚେଷ୍ଟ ଟେଲିକମ୍ ଏଣ୍ଟରପ୍ରେନର ଏବଂ India ranked third in the 2023 M3M Hurun Global Richest List। ଠିକ୍ ଅଛି, ଇଣ୍ଡିଆର ପ୍ଲେସ୍ କେତେ ନା ଥାର୍ଡ଼ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which state has become the overall champion in the 26th All India Sports Competition 2023? ଠିକ୍ ଅଛି, 26th All India Sports Competition 2023ରେ କେଉଁ ଷ୍ଟେଟ୍ ଓଭରଅଲ୍ ଚାମ୍ପିୟନ୍ ହେଇଛି ନା option A ହେବ ରାଇଟ୍ ଆନ୍ସର୍, ଛତିଶଗଡ଼ ଷ୍ଟେଟ୍। ଠିକ୍ ଅଛି, ମୁଁ ଛତିଶଗଡ଼ ବି କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣି ରଖିବା ଦରକାର। ଛତିଶଗଡ଼ର ଲୋକସଭା ସିଟ୍ କେତେ? 11। ରାଜ୍ୟସଭା ସିଟ୍ ହେଉଛି 5, ବିଧାନସଭା ସିଟ୍ ହେଉଛି 90। ଚିଫ୍ ଜଷ୍ଟିସ୍ ହେଉଛନ୍ତି ଅରୁପ କୁମାର ଗୋସ୍ୱାମୀ, ସିଏମ୍ ହେଉଛନ୍ତି ଭୂପେଶ ବାଘେଲ, ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଫର୍ମେସନ୍ ଡେଟ୍ ହେଉଛି କେତେ ନା 1 ନଭେମ୍ବର 2000 ଏବଂ କ୍ୟାପିଟାଲ ହେଉଛି ଆମର ରାୟପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which Indian American has been named as the deputy CEO of US Finance Agency? Most important question ପିଲାମାନେ। କେଉଁ ଇଣ୍ଡିଆନ୍ ଆମେରିକାନ ୟୁଏସ୍ ଫାଇନାନ୍ସ ଏଜେନ୍ସିର ଡେପୁଟି ସିଇଓ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ନିଶା ବିଶ୍ୱାଲ। ନିଶା ବିଶ୍ୱାଲ, ଆପଣ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛନ୍ତି ନିଶା ବିଶ୍ୱାଲ, ଯିଏକି ୟୁଏସ୍ ଫାଇନାନ୍ସ ଏଜେନ୍ସିର ଡେପୁଟି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। US President Joe Biden presented the National Humanity Medal to which Indian American actress? ଠିକ୍ ଅଛି, କେଉଁ ଭାରତୀୟ ଏବଂ ଆମେରିକୀୟ ଆକ୍ଟ୍ରେସକୁ, ଇଣ୍ଡିଆନ୍ ଆମେରିକାନ ଆକ୍ଟ୍ରେସକୁ ୟୁଏସ୍ର President Joe Biden National Humanity Medal ଦ୍ୱାରା ସମ୍ମାନିତ କରିଛନ୍ତି? ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମେଣ୍ଡି କଲିଙ୍ଗ। ମାଇଣ୍ଡି କଲିଙ୍ଗ, ପିକ୍ଚର ଆପଣ ଦେଖିପାରୁଥିବେ ମାଇଣ୍ଡି କଲିଙ୍ଗ, ଯିଏକି ନ୍ୟାସନାଲ୍ ହ୍ୟୁମାନିଟି ମେଡାଲ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି by the US President Joe Biden। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which Indian company got India's first BIS? BIS ମାନେ କ'ଣ? Bureau of Indian Standards। Bureau of Indian Standards license to make fire resistant steel। କେଉଁ ଇଣ୍ଡିଆନ୍ କମ୍ପାନୀ କାହାର ଲାଇସେନ୍ସ ପାଇଛି ନା ଫାର୍ଷ୍ଟ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ଲାଇସେନ୍ସ ପାଇଛି? ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଜିନ୍ଦଲ ଷ୍ଟିଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Festival Ghode Jatra was celebrated in which country? Festival Ghode Jatra ଆମର କେଉଁ କଣ୍ଟ୍ରିରେ ସେଲିବ୍ରେଟ୍ କରାଯାଏ? ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନେପାଳ କଣ୍ଟ୍ରିରେ। ଠିକ୍ ଅଛି, ଏବଂ ରିସେଣ୍ଟଲି ନେପାଳରେ ତାର ପ୍ରେସିଡେଣ୍ଟ ମଧ୍ୟ ଚେଞ୍ଜ ହେଇଛନ୍ତି, ତାକୁ ମଧ୍ୟ ଆମେ ଜାଣି ରଖିବା ଦରକାର। ନେପାଳର କ୍ୟାପିଟାଲ କେଉଁଟା? କ୍ୟାପିଟାଲ ହେଉଛି ଆମର କ'ଣ ନା କାଠମାଣ୍ଡୁ। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କିଏ ନା ପୁଷ୍ପା କମଲ ଦାହାଲ। ପ୍ରେସିଡେଣ୍ଟ ହେଉଛନ୍ତି ରାମଚନ୍ଦ୍ର ପୌଦେଲ। କରେନ୍ସି ହେଉଛି ତା ନେପାଲିଜ ରୁପି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been awarded the Abel Prize for Mathematics in March 2023? ଯେମିତି ଆପଣମାନେ ଦେଖୁଛନ୍ତି ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ କ'ଣ ନା ବିଭିନ୍ନ ପ୍ରକାର କ୍ୟାଟେଗୋରୀ, ମାନେ ଆମେ ଛଅଟା କ୍ୟାଟେଗୋରୀରେ ସର୍ବଶ୍ରେଷ୍ଠ ଆୱାର୍ଡ଼ କ'ଣ କ'ଣ ସେଇଟା ଅଛି ଆମର ଲିଟରେଚର୍ ଅଛି, ଠିକ୍ ଅଛି, ଇକୋନୋମିକ୍ସ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି ଅଛି ଏବଂ ଆମର ଅଛି ପିସ୍। ଠିକ୍ ଅଛି, ଏଇସବୁ ଛଅଟା କ୍ଷେତ୍ରରେ ସବୁଠାରୁ ସର୍ବଶ୍ରେଷ୍ଠ ଆୱାର୍ଡ଼ କେଉଁଟା ନା ନୋବେଲ ପ୍ରାଇଜ୍। ସେହିପରି ପ୍ରକାରେ ନୋବେଲ ପ୍ରାଇଜ୍ ଆମର ମ୍ୟାଥମେଟିକ୍ସରେ ନାହିଁ, ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି, ମେଡ଼ିସିନରେ ଅଛି, କିନ୍ତୁ ମ୍ୟାଥମେଟିକ୍ସରେ ଆମର ନୋବେଲ ପ୍ରାଇଜ୍ ଦିଆଯାଏନି। କିନ୍ତୁ ମ୍ୟାଥମେଟିକ୍ସ ସବୁଠାରୁ ସର୍ବଶ୍ରେଷ୍ଠ ବା ସବୁଠାରୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ କେଉଁଟା ନା ଏବେଲ୍ ପ୍ରାଇଜ୍। ମନେ ରଖିବେ, ମ୍ୟାଥମେଟିକ୍ସ ଆମର କ'ଣ ସବୁଠାରୁ ସର୍ବଶ୍ରେଷ୍ଠ ଆୱାର୍ଡ଼ ହେଉଛି ଏବେଲ୍ ପ୍ରାଇଜ୍। ତ ଏବେଲ୍ ପ୍ରାଇଜ୍ 2023ରେ କେଉଁ ମ୍ୟାଥମେଟିକ୍ସିଆନକୁ ମିଳିଛି ନା ଅପସନ୍ ସି, ଲୁଇସ୍ କାଫରେଲି। ଲୁଇସ୍ କାଫରେଲି ଆପଣ ଦେଖିପାରୁଥିବେ, ତାଙ୍କୁ ମିଳିଛି ମ୍ୟାଥମେଟିକ୍ସରେ ଏବେଲ୍ ପ୍ରାଇଜ୍। ଠିକ୍ ଅଛି, ଏବଂ ଏବେଲ୍ ପ୍ରାଇଜ୍ ଆମର କାହା ଦ୍ୱାରା ଦିଆଯାଇଥାଏ ନା King of Norway। The Abel Prize is awarded annually by the King of Norway. It is named after the Norwegian mathematician Niels Henrik Abel. ଠିକ୍ ଅଛି, ନରୱେର ଯେଉଁ ମ୍ୟାଥମେଟିକ୍ସ ଜଣେ ଥିଲେ ଫେମସ୍ ଗଣିତଜ୍ଞ, ଯାହାର ନାଁ ହେଉଛି ନିଲ୍ସ ହେନରିକ୍ ଆବେଲ, ତାଙ୍କ ନାଁ ଅନୁସାରେ ଏଇ ଯେଉଁ ଆୱାର୍ଡ଼କୁ ରଖାଯାଇଛି ଏବେଲ୍ ପ୍ରାଇଜ୍। ଠିକ୍ ଅଛି, ଏବଂ it was first awarded in 2003। 2003ରେ ଏଇଟା ଆମର ପ୍ରଥମେ ଏଇ ଯେଉଁ ଆୱାର୍ଡ଼ଟି ଦିଆଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। According to a new celebrity brand valuation report, who become the most valued celebrity for endorsement in 2023? ଠିକ୍ ଅଛି, ଗୋଟେ ନୂଆ ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁଏସନ୍ର ରିପୋର୍ଟ ଅନୁସାରେ କେଉଁ celebrity became the most valued celebrity for endorsement 2023? ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରଣବୀର ସିଂ। ପ୍ରଥମେ ଥିଲେ ବିରାଟ କୋହଲି ଥିଲେ, ତାଙ୍କୁ ରିପ୍ଲେସ୍ କରିକି ବର୍ତ୍ତମାନ ରଣବୀର ସିଂ ସବୁଠାରୁ ମୋଷ୍ଟ ଭ୍ୟାଲୁଡ୍ ସେଲିବ୍ରିଟି ଭାବରେ ପରିଗଣିତ ହେଇସାରିଛନ୍ତି। ଠିକ୍ ଅଛି, ଏବଂ ଯଦି ଆମେ ଓମେନ୍ ବା ଆକ୍ଟ୍ରେସ୍ ମାନଙ୍କ ବା କ୍ଷେତ୍ରରେ ଯିବା, ତାହେଲେ among the women Alia Bhatt tops the list। ଠିକ୍ ଅଛି, ଯଦି ଆମେ ଖାଲି ଓମେନ୍ସ ମାନେ କ୍ୟାଟେଗୋରୀ ଯିବା, ତାହେଲେ ଆଲିଆ ଭଟ୍ଟ ହେଉଛନ୍ତି ସବୁଠାରୁ ମୋଷ୍ଟ ଭ୍ୟାଲୁଡ୍ ସେଲିବ୍ରିଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। On which day every year we observe World Meteorological Day? ଠିକ୍ ଅଛି, ପ୍ରତିବର୍ଷ ଆମେ ୱାର୍ଲଡ ମେଟ୍ରୋଲୋଜିକାଲ ଡେ କେଉଁ ଦିନକୁ ସେଲିବ୍ରେଟ୍ କରିଥାଉ ବା କେଉଁ ଦିନକୁ ଅବଜର୍ଭ କରିଥାଉ? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, 23rd March। ପ୍ରତିବର୍ଷ ଆମେ 23rd ମାର୍ଚ୍ଚକୁ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା, ୱାର୍ଲଡ ମେଟ୍ରୋଲୋଜିକାଲ ଡେର ଯେଉଁ ଥିମ୍ ଥିଲା କ'ଣ, ସେଟା ଥିଲା "The future of weather, climate and water across generation"। ଠିକ୍ ଅଛି, ଏ ଥିଲା ଆମର theme, "The future of weather, climate and water across generation"। ଠିକ୍ ଅଛି, ଏବଂ ପ୍ରତିବର୍ଷ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ସେଲିବ୍ରେଟ୍ କ'ଣ ପାଇଁ କରାଯାଇଥାଏ ନା to mark official formation of World Meteorological Organization। ଠିକ୍ ଅଛି, ଆମର ଯେଉଁ 1950 ମାର୍ଚ୍ଚ 23ରେ ଆମର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନକୁ ସ୍ଥାପନା କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା। ତେଣୁକରି ପ୍ରତିବର୍ଷ ଆମେ ମାର୍ଚ୍ଚ 23କୁ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ବୋଲି ସେଲିବ୍ରେଟ୍ କରୁଥାଉ। ଠିକ୍ ଅଛି, ଏବଂ WMO ମାନେ କ'ଣ? ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ତାର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ ନା 23rd March 1950। ୟାର ହେଡ଼କ୍ୱାର୍ଟର ଅଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡରେ। ୟାର ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ନା ଗେରହାର୍ଡ ଆଡ୍ରିଆନ। ଗେରହାର୍ଡ ଆଡ୍ରିଆନ ହେଉଛନ୍ତି ଆମର ଡବ୍ଲ୍ୟୁଏମ୍ଓର ବର୍ତ୍ତମାନ ପ୍ରେସିଡେଣ୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which state has become the first state to pass the Right to Health Bill? The Right to Health Bill pass କରିବାରେ ପ୍ରଥମ ଷ୍ଟେଟ୍ କେଉଁଟା? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରାଜସ୍ଥାନ। ତ ରାଜସ୍ଥାନ ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ରାଇଟ୍ ଟୁ ହେଲ୍ଥ ବିଲ୍କୁ ସେ ପାସ୍ କରିଛି। ଏବଂ ରାଜସ୍ଥାନର ଲୋକସଭା ସିଟ୍ କେତେ ନା ଲୋକସଭା ସିଟ୍ ହେଉଛି ଆମର 25, ରାଜ୍ୟସଭା ସିଟ୍ ହେଉଛି 10, ବିଧାନସଭା ସିଟ୍ ହେଉଛି 200। ଚିଫ୍ ଜଷ୍ଟିସ୍ ହେଉଛନ୍ତି ମହେନ୍ଦ୍ର ମୋହନ ଶ୍ରୀବାସ୍ତବ, ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ଅଶୋକ ଗେହଲଟ, ଗଭର୍ଣ୍ଣର କାଲରାଜ ମିଶ୍ର। ଫର୍ମେସନ୍ ଡେଟ୍ ହେଉଛି 30 March 1949। Capital ହେଉଛି ଆମର କ'ଣ ନା ଜୟପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? The Cobra Warrior exercise is to be held at which place? ଠିକ୍ ଅଛି, କୋବ୍ରା ୱାରିୟର ଏକ୍ସରସାଇଜଟି ଆମର କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ? ତ ଏର ରାଇଟ୍ ଆନ୍ସର୍ କ'ଣ? Option A, Waddington Air Force, UK, England United କିଙ୍ଗଡମ୍ର ୱାଡ଼ିଂଟନ୍ airforce ବେସ୍ରେ ଏଇ ଯେଉଁ ଏକ୍ସରସାଇଜ୍ ଯାହାର ନାଁ ହେଉଛି କୋବ୍ରା ୱାରିୟର ଏକ୍ସରସାଇଜ୍, ସେଟା ଆମର କଣ୍ଡକ୍ଟ କରାଯିବ। ଠିକ୍ ଅଛି, ଏବଂ ଏଇ ଯେଉଁ ଏକ୍ସରସାଇଜରେ କିଏ କିଏ ପାର୍ଟିସିପେଟ୍ କରିବେ ନା India, South Africa, USA, Sweden, Finland ଏବଂ ସିଙ୍ଗାପୁର ଏବଂ ୟୁକେ। ଏମାନେ ମିଶିକି, ଏତେ ସବୁ କଣ୍ଟ୍ରି ମିଶିକି ଆମର ଏଇ ଯେଉଁ ଏକ୍ସରସାଇଜ୍ ଯାହାର ନାଁ ହେଉଛି କୋବ୍ରା ୱାରିୟର ଏକ୍ସରସାଇଜ୍, ସେଟାକୁ କଣ୍ଡକ୍ଟ କରିବେ। ଏବଂ ଏଇଟା ଆମର ୱାଡ଼ିଂଟନ୍ ଏୟାରଫୋର୍ସ ବେସ୍, ଯେଉଁଟାକି ଆମର ୟୁକେରେ ଅଛି, ସେଇଠି କଣ୍ଡକ୍ଟ କରାଯିବ। ଠିକ୍ ଅଛି, ଏଇଟା ଆପଣଙ୍କର ଟପ୍ 13 MCQ, ଯାହାକି ଆପଣଙ୍କର 25thର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରୁଛି ସମସ୍ତ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣ ଟେଲିଗ୍ରାମ ଗ୍ରୁପ୍ OWCGL OP ସମାଜ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ନେଇକି ଏବଂ କାଲିଠାରୁ ଆମର ଜିକେ ମଧ୍ୟ ଆମେ ଷ୍ଟାର୍ଟ କରୁଛୁ। ତ ପୁଣି ଥରେ ମିଶିବା ଆମେ 26thର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।